ମହୋଦୟଙ୍କ ପାଖରେ ଆମ ଦାବିପତ୍ର ଦାଖଲ କରିଛେ। ତେଣୁ ଏ ଦାବିର ଉଦ୍ଦେଶ୍ୟ ଯେ ଆମେ କେମିତି ଏଇ ଧାର୍ମିକ ଅନୁଷ୍ଠାନର ଉନ୍ନତି କଳ୍ପେ ଆମର ଆଲୋଚନା। ତେଣୁ ମୁଁ ଏ ସଭା ସମିତିରେ ମୋର ପୂଜ୍ୟ ଆମର ସୁକାନ୍ତ ଭାଇ, ସେ ଆପଣମାନଙ୍କୁ କିଛି ଉଦ୍ବୋଧନ ଦେବେ।
ବିଶ୍ୱର ପବିତ୍ର ଭୂମି ଭାରତ ମାତା କି, ଧାର୍ମିକ କର୍ମୀ କି, ଜଗନ୍ନାଥ ସଂସ୍କୃତି କି। ଉଦ୍ଦେଶ୍ୟ ହେଲା ଆମର ଅଧିକାର ଆମେ ପାଇବା ପାଇଁ କିଛି କାର୍ଯ୍ୟକ୍ରମ ବର୍ତ୍ତମାନ ସଂଘର ଚାଲିଛି। ତ ଏଇଟା ଗୋଟେ କାର୍ଯ୍ୟକ୍ରମ, ଆମର ପଞ୍ଚାୟତ ଲେଭେଲର କାର୍ଯ୍ୟକ୍ରମ। ଆଉ ସବୁଠାରୁ ଆମେ ସମସ୍ତେ ସୌଭାଗ୍ୟଶାଳୀ ଯେ ଏଇଟା ଆମର ଓଡ଼ିଶାରେ ଦେଖନ୍ତୁ, ପ୍ରାୟ 7000 ଗ୍ରାମ ପଞ୍ଚାୟତ ରହିଛି। 7000 ଗ୍ରାମ ପଞ୍ଚାୟତରେ 7000 ରାଲି ହେବାକୁ ଯାଉଛି, କିନ୍ତୁ ଆମର କୁଜାମେଣ୍ଡି ପଞ୍ଚାୟତ ହେଲା ଓଡ଼ିଶାର ସର୍ବପ୍ରଥମ ପଞ୍ଚାୟତର ପ୍ରଥମ ରାଲି। ଆମର ଅଧିକାର ଯୋଉ ପାଉନେ, ଆମେ କେମିତି ଜାଣିବା ଯେ ଆମର ଅଧିକାର ଆମେ ପାଉନେ? ଦେଖନ୍ତୁ, ଆମେ ତ ପୁରା ଭାରତ ଭ୍ରମଣ କରୁଛୁ, ବିଭିନ୍ନ ରାଜ୍ୟ ଯାଇଛୁ। ମୁଁ ଦୁଇଟା ରାଜ୍ୟର ଆପଣମାନଙ୍କୁ ଉଦାହରଣ କହିବି। ଆମର କର୍ମୀମାନେ ଏତେ ସଚେତନ ହେଇଗଲେ, ନିଜ ଅଧିକାର ପାଇଁ ଏମିତି ସେମାନେ ଲଢ଼େଇ କଲେ, ସେମାନେ ବର୍ତ୍ତମାନ କ'ଣ ବେନିଫିଟ ପାଉଛନ୍ତି ଆପଣମାନେ ଜାଣିବେ। ଦେଖନ୍ତୁ, ମୁଁ ଯଦି ଆରମ୍ଭ କରିବି ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗରେ 2020 ମସିହାରେ ଆମେ ଯାଇଥିଲୁ, ଅନେକ ପ୍ରକାର ଆନ୍ଦୋଳନ କରୁଛୁ, ଲୋକମାନଙ୍କୁ ତାଙ୍କର ଅଧିକାର ଲଢ଼େଇ କରିବା ପାଇଁ ଆମେ ପ୍ରେରଣା ଦେଇଛୁ, ଉତ୍ସାହିତ କରୁଛୁ। ଆପଣମାନେ ବିଶ୍ୱାସ କରିବେନି, ଆମର ତ ଏଇଠି ବେଶୀ ଆମେ ସଂକୀର୍ତ୍ତନ ମଣ୍ଡଳୀ ଅଛି ଗାଁ ଗାଁରେ, ତ ସେଇଠି ସବୁ ପୂଜା ମଣ୍ଡଳୀରେ 40,000 ଦୁର୍ଗା ପୂଜା ମଣ୍ଡଳୀ ରହିଛି ପଶ୍ଚିମବଙ୍ଗ ପୁରା ରାଜ୍ୟରେ 40,000 ମଣ୍ଡଳୀ। ସେଠାକାର ମୁଖ୍ୟମନ୍ତ୍ରୀ ପ୍ରତି ମଣ୍ଡଳୀ, ଦୁର୍ଗା ପୂଜା ମଣ୍ଡଳୀ କି ଦୁର୍ଗା ମେଢ଼ କରିବା ପାଇଁ ଫଣ୍ଡିଂ ଦଉଛନ୍ତି। ତାଙ୍କର ଗୋଟେ ଯୋଜନା କରିଦେଇଛନ୍ତି, ଦୁର୍ଗା ପୂଜା ମଣ୍ଡଳୀ ଯୋଜନା। 2021 ମସିହାରେ 35,000 ଦେଲେ, କିନ୍ତୁ ଆନ୍ଦୋଳନ ଆଉ ତେଜ ହେଲା। 2022 ମସିହାରେ 35,000 ବଢ଼େଇକିରି 40,000 କଲେ, ଆହୁରି ଆନ୍ଦୋଳନ ତେଜ ହେଲା। 2023 ମସିହାରେ 60,000 କଲେ। ବର୍ତ୍ତମାନ ଏବେ 2024 ମସିହାରେ 85,000 କରୁଛନ୍ତି। ପ୍ରତି ମଣ୍ଡଳୀକି, ପ୍ରତି ମେଢ଼ ମଣ୍ଡଳୀକି, ଦୁର୍ଗା ମଣ୍ଡଳୀକି 85,000 ଦଉଛନ୍ତି, 85,000 ପ୍ରତି ବର୍ଷ। ଆଉ ବର୍ତ୍ତମାନ ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଷ୍ଟେଟମେଣ୍ଟ ମୁଁ ଜାଣି ଦେଖିବାକୁ ପାଇଲି, ପଢ଼ିଲି। ସିଏ କହୁଛନ୍ତି 85,000 କମ୍ ପଡୁଛି, ମୁଁ 1 ଲକ୍ଷ ଟଙ୍କା ଦେବି ଆର ବର୍ଷ 2025 ମସିହା ପ୍ରତି ମଣ୍ଡଳୀ। ତ ଦେଖନ୍ତୁ, ସେମାନେ ତାଙ୍କ ଅଧିକାର ପାଉଛନ୍ତି। ଆମେ ଏଠି ମୁଖ୍ୟମନ୍ତ୍ରୀଙ୍କୁ ଦାବି କରିଛୁ କି ଆମର ପ୍ରତି ଗାଁକୁ ଲକ୍ଷେ ଟଙ୍କା ଦିଆଯାଉ ଅଷ୍ଟପ୍ରହରୀ କରିବା ପାଇଁ। କାହିଁକି ପଶ୍ଚିମବଙ୍ଗରେ ଯେମିତି ଦୁର୍ଗା ମେଢ଼ ଫେମସ୍, ସେଇଠିର ପପୁଲାର, ସେଇଠିର ତାଙ୍କର ଦୁର୍ଗା ମେଢ଼ ହୁଏ ଗାଁ ଗାଁରେ। ଆମର ଏଠି ଗାଁ ଗାଁରେ କ'ଣ ହୁଏ? ଅଷ୍ଟପ୍ରହରୀ ହେଉଛି ପ୍ରତି କାର୍ତ୍ତିକ ମାସରେ, ପ୍ରତି ବର୍ଷ ଆମେ ଅଷ୍ଟପ୍ରହରୀ କରୁଛୁ। ତ ଆମର ଏଠି ପ୍ରତି ଗାଁର ମଣ୍ଡଳୀକୁ ଅଷ୍ଟପ୍ରହରୀ କରିବା ପାଇଁ 1 ଲକ୍ଷ ଟଙ୍କା ଦିଆଯାଉ, ସେଇଟା ଗୋଟେ ଆମର ଦାବି। ଆନ୍ଧ୍ରପ୍ରଦେଶ କଥା ମୁଁ ଯଦି କହିବି, 3000 ଟଙ୍କା ଲେଖାଏଁ ମନ୍ଦିର ପୂଜାରୀ ମାନଙ୍କୁ ଦରମା ଦଉଥିଲେ ସେତେବେଳେ। ଆମେ ଯେତେବେଳେ 2020 ମସିହାରେ ଆରମ୍ଭ ହେଲା, 3000 ବଢ଼େଇକି 5000 ହେଲା, ତାପରେ ବଢ଼େଇକି 10,000 କଲେ। ଏବେ 16,500 ଟଙ୍କା ପ୍ରତି ମନ୍ଦିର ପୂଜାରୀକି ଦରମା ମିଳିଗଲେ, ତାଙ୍କୁ କ୍ୟାବିନେଟରେ ବିଲ୍ ପଡ଼ିଛି। ଚନ୍ଦ୍ରବାବୁ ନାଇଡୁ ମୁଖ୍ୟମନ୍ତ୍ରୀର ଗୋଟେ ଷ୍ଟେଟମେଣ୍ଟ ମୁଁ ଏବେ ପଢ଼ିଲି ଗତ ସପ୍ତାହରେ। ସିଏ କହୁଛନ୍ତି ଗୋଟେ ମନ୍ଦିର ପୂଜାରୀ 16,500 ତା ପରିବାର କେମିତି ଚଳେଇବ, 25,000 ମିଳିବା ଉଚିତ, ମୁଁ 25,000 କରିବି ବୋଲି କହୁଛନ୍ତି। କର୍ମୀମାନେ ଏକତ୍ରିତ ହେଇଛନ୍ତି, କର୍ମୀମାନେ ତାଙ୍କ ଲଢ଼େଇ ଲଢ଼ିବାର ଠିକ ରାସ୍ତା ନେଇଛନ୍ତି। ସେ ମାର୍ଗଦର୍ଶନ ଯାହା କିଛି କରାଯାଇଛି, ସେ ମାର୍ଗରେ ସେମାନେ ଯାଇକି ଲଢ଼େଇ କରୁଛନ୍ତି। ଆମର ଏଠି ତ ମନ୍ଦିର ପୂଜାରୀକୁ ମିଳୁଛି କିଛି? କିଛି ନାହିଁ, ଟଙ୍କାଟି ବି ଦରମା ନାହିଁ। ଆମର ଏଠି ପୂଜାରୀ 25 ଟଙ୍କା ମଧ୍ୟ ମିଳୁଛି ସରକାର ତରଫରୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ଜନତା ଦରବାର ଖୋଲିଛନ୍ତି। ଆପଣମାନେ ଜାଣିଛନ୍ତି କି ଜନତା ଦରବାର, ଯୋଉଠିକି ଜଣେ ବ୍ୟକ୍ତି ଯାଇକି ମଧ୍ୟ ତାକୁ ଯାହା ସମସ୍ୟା ଅଛି ସେ କହିପାରିବ, ମୁଖ୍ୟମନ୍ତ୍ରୀ ଶୁଣିବେ, ଶୁଣୁଛନ୍ତି, ସମାଧାନ ମଧ୍ୟ କରୁଛନ୍ତି। ତ ଜଣେ ବ୍ୟକ୍ତି ତାର ସମସ୍ୟା ଶୁଣିଲେ, ଶୁଣେଇଲେ ବି ସେ ଶୁଣୁଛନ୍ତି। ଏଇଠି ତ ଆମେ ଶତାଧିକ ବ୍ୟକ୍ତି ବର୍ତ୍ତମାନ ଏକତ୍ରିତ ହେଇକିରି ଆମର ସମସ୍ୟାକୁ ଏଥିରେ ଲେଖିଦେଲେ। ତ ଏ ଗୋଟେ ଚିଠିର ପାୱାର 100 ଚିଠି ସହିତ ସମାନ ହେଇଗଲା, ଯେହେତୁ 100 ଜଣଙ୍କର ସନ୍ତକ ଅଛି। ଯିଏ ଜଣେ ବ୍ୟକ୍ତି ସମସ୍ୟା କହିଲେ ତାର ସମସ୍ୟା ଯଦି ସମାଧାନ କରୁଛନ୍ତି, ଆମେ ଯଦି 100 ଜଣ ବ୍ୟକ୍ତି ଏକତ୍ରିତ ହେଇକିରି ଆମେ ଏଇଟା ତାଙ୍କୁ ଆମ ସମସ୍ୟା ଜଣେଇଛେ, ମୋର ସମ୍ପୂର୍ଣ୍ଣ ଆଶା, ଭରସା, ବିଶ୍ୱାସ ରହିଛି ଆମର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଆମର ସବୁ ସମସ୍ୟାର ସମାଧାନ କରିବେ। ଧନ୍ୟବାଦ।
ଜଗତ ସୁଖୀ ହଉ, ବୋଲ ପ୍ରେମାନନ୍ଦ ଆନନ୍ଦ କବାର। ଆମର କାର୍ଯ୍ୟ ସୁଫଳ ଲାଭ ହଉ, ବୋଲ ପ୍ରେମାନନ୍ଦ ଆନନ୍ଦ କବାର।
ବର୍ଡରରେ ଠିଆ ହେଇଛନ୍ତି, ଦେଶକୁ ସୁରକ୍ଷିତ ରଖୁଛନ୍ତି। ଆମେ ଦେଶ ଭିତରେ ଗାଁରେ ଅଛେ, କିନ୍ତୁ ଆମେ ମଧ୍ୟ ସେଇଭଳିଆ ଗୋଟେ କାମ କରୁଛେ। ଆମେ ଧର୍ମ ସଂସ୍କୃତି ସୁରକ୍ଷିତ ରଖିଛେ। ସେମାନଙ୍କର ସଂଖ୍ୟା ମଧ୍ୟ ପ୍ରାୟ 15 ଲକ୍ଷ। ଆମ ଓଡ଼ିଶାର ଧର୍ମ ସାଂସ୍କୃତିକ ଯେଉଁ କର୍ମୀ ରହିଲେ, ଆପଣମାନଙ୍କର ସଂଖ୍ୟା ମଧ୍ୟ 15 ଲକ୍ଷ। ତେଣୁ ନିଜକୁ ଛୋଟ ବୋଲି ଭାବିବେନି। ଆମେ ସାଧାରଣ ଲୋକଙ୍କ ଠାରୁ ଟିକେ ଅଲଗା, ଆମେ ଅସାଧାରଣ ବ୍ୟକ୍ତିତ୍ୱ ସମସ୍ତେ। କାହିଁକି ଆମେ ହେଲେ ଧର୍ମ ସଂସ୍କୃତିର ରକ୍ଷକ, ଆମେ ହେଲେ ଜଣେ ଜଣେ ସୈନିକ, ଜଣେ ଜଣେ ସିପାହୀ ବୋଲି ଭାବି ଏ ହିସାବରେ ସେ ଭାବନା ନେଇକିରି ଆପଣମାନେ ଏ ସଂଘରେ ଯୋଗଦାନ କରନ୍ତୁ। ଧନ୍ୟବାଦ।